ରାତି ଅଧରେ ଘରେ ପଶି ମାରଣାସ୍ତ୍ର ଦେଖାଇ ଅସଦାଚରଣ କରିବାର ଉଦ୍ୟମ ଅଭିଯୋଗ। କବାଟ ଝରକା ଭାଙ୍ଗି ଘରେ ପଶିବା ସହିତ ଜଣେ ମହିଳାଙ୍କୁ ଅସଦାଚରଣ କରିବା ସହିତ ତିନି ଭଉଣୀଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି ଦୁର୍ବୃତ୍ତ। ପାଟି ଶୁଣି ସାହି ଲୋକେ ଘଟଣାସ୍ଥଳରେ ପହଞ୍ଚିବାରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଅଭିଯୁକ୍ତମାନେ ସାହି ରାସ୍ତାରେ ଆସୁଥିବାର ଦୃଶ୍ୟ ସିସିଟିଭିରେ ମଧ୍ୟ କଏଦ ହୋଇଛି। ସମସ୍ତ ପ୍ରମାଣ ଦେବା ପରେ ମଧ୍ୟ ଚନ୍ଦକା ପୋଲିସ ଏ କେସ୍କୁ ରଫାଦଫା କରିଦେବାକୁ ଚାପ ପକାଉଥିବା ଅଭିଯୋଗ କରିଛନ୍ତି ତିନି ଭଉଣୀ। ଘଟଣା ଘଟିଛି ଚନ୍ଦକା ଥାନା ଦାରୁଠେଙ୍ଗ ଗାଁରେ। ମହିଳା ଜଣକ ଶୈଳଶ୍ରୀ ବିହାରଠାରେ ଥିବା ଏକ ମେହେନ୍ଦି କମ୍ପାନୀରେ କାମ କରୁଥିଲେ। ଗତ 11 ତାରିଖ ରାତିରେ ଘରେ ତିନି ଭଉଣୀ ଥିବା ସମୟରେ ଅଭିଯୁକ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି। ପୋଲିସରେ ଏତଲା ଦିଆଯାଇଥିବା ମଧ୍ୟ ସୂଚନା ରହୁଛି। ଚନ୍ଦକା ପୋଲିସ ଏତଲାକୁ ପଞ୍ଜୀକରଣ କରିନଥିବା ସେ କହିଛନ୍ତି। ଅଭିଯୋଗ ଆଣିଥିବା ମହିଳାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଭୁବନେଶ୍ୱର ଶୈଳଶ୍ରୀ ବିହାର ସିନ୍ଦୁର କମ୍ପାନୀରେ ଚାକିରି କରିଥିଲେ। ପ୍ରାୟ 2ରୁ 3 ବର୍ଷ ଚାକିରି କରିବା ପରେ ମାଲିକର ଲୋଲୁପ ଦୃଷ୍ଟି ପଡ଼ିଥିଲା ଏହି ମହିଳାଙ୍କ ଉପରେ। ସଦାବେଳେ ତାଙ୍କ ସହିତ ଖରାପ ଉଦ୍ଦେଶ୍ୟ ରଖି ସେ ମିଶିବାକୁ ଚେଷ୍ଟା କରୁଥିଲେ। ଏବେ ଏଭଳି କଥା ହେଲା ଯେ ସେ ଯେତେବେଳେ ଚାକିରି ଛାଡ଼ି ଦେଇଛନ୍ତି, ତାଙ୍କ ଘରକୁ 2-3 ଜଣ ଗୁଣ୍ଡାଙ୍କୁ ଆଣି ହାତରେ ମାରଣାସ୍ତ୍ର ଧରି ତାଙ୍କ ସହିତ ଅସତ୍ ବ୍ୟବହାର କରିବାକୁ ଚେଷ୍ଟା କରିଛନ୍ତି। ସିଧାସଳଖ ଯିବା ସେଇ ମହିଳାଙ୍କ ପାଖକୁ। କ'ଣ ହେଲା ଘଟଣା, କେଉଁ ଦିନ ହେଲା ଏବଂ ଆପଣଙ୍କ ପାଖକୁ କେଉଁ କେଉଁମାନେ ଆସିଥିଲେ?
ସିଏ ମାଲିକ ଆସିଥିଲେ, ମାଲିକଙ୍କ ସହିତ 5 ଜଣ ପିଲା ଆସିଥିଲେ।
ମାଲିକଙ୍କ ନାଁ କ'ଣ?
ମନୋଜ କୁମାର ସାହୁ।
ସେ କ'ଣ କରନ୍ତି?
ସେ ମେହେନ୍ଦି କମ୍ପାନୀ, ତାଙ୍କର ମେହେନ୍ଦି କମ୍ପାନୀ ଥିଲା। ଆମେ ମେହେନ୍ଦି କମ୍ପାନୀରେ ଚାକିରି କରୁଥିଲୁ ସ୍ୱାମୀ ସ୍ତ୍ରୀ। ଏବେ ଏଇ କିଛି ଦିନ ହେବ ଆମେ କମ୍ପାନୀ ଛାଡ଼ିଛୁ। ତ ତାର ସବୁବେଳେ ଖରାପ ନଜର ଥିଲା ମୋ ଉପରେ। ସିଏ ମୋତେ 2-3 ଥର ବି କହିଛି ମୋ ସ୍ୱାମୀକି ଛାଡ଼ପତ୍ର ଦେବା ପାଇଁ, ମୁଁ ରାଜି ହେଇନି ତା କଥାରେ। ସେଇ କଥାକୁ ନେଇକି ବି ସିଏ ମୋତେ ଥରେ ବାଡ଼େଇଛି ବି। ଆଉ ସେଦିନ ମୋ ସ୍ୱାମୀ ନଥିଲେ, ନିଶା ନିବାରଣ କେନ୍ଦ୍ର ଯାଇଥିଲେ। ତାରି ସୁଯୋଗ ନେଇକି ସେ ପିଲା ମାନେ ଏମିତି ସବୁ ପିଲା ଧରିକି ମାରଣାସ୍ତ୍ର ଧରିକି ମୋ ଘରେ ପଶିଥିଲା ରାତି ସାଢ଼େ ବାରଟାରେ।
ଉଦ୍ଦେଶ୍ୟ କ'ଣ ଥିଲା? ଆପଣ ତ ଘର କବାଟ ଦେଇଥିଲା, କେତେବେଳେ ସମୟ ହେବ?
ରାତି 12:30।
12:30ରେ?
ଆଜ୍ଞା।
2-3 ଜଣ ଆସିଥିଲେ?
6 ଜଣ।
ତାପରେ ତମକୁ କ'ଣ କହିଲେ, ତାପରେ କେମିତି ପଳେଇଲେ ସେମାନେ?
ମୋତେ ଆସିକି ଏଇଠି ଘୋଷଡ଼ା କଲେ, ତାପରେ କହିଲେ ତୋତେ ମାରିଦେବୁ, ତୋତେ ରେପ୍ କରିବୁ, ଇଏ କରିବୁ, ସିଏ କରିବୁ। ତାପରେ ମୋ ସାହି ପଡ଼ିଶା ଯେତେବେଳେ ଦୌଡ଼ିକି ଆସିଲେ, ସେଇଠୁ ତାଙ୍କୁ ବାଡ଼ାବାଡ଼ି କଲେ, ଧରିଥିଲେ, ସେଇଠୁ ସେ ଖସିକି ପଳେଇଲେ।
ଏ ସମ୍ପର୍କରେ କିଛି ଯେଉଁ ଥାନାରେ ଦେଇଛ?
ହଁ, ଥାନାରେ, ଚନ୍ଦକା ଥାନାରେ ଦେଇଛି। 19 ତାରିଖ ଦିନ ଯାଇକି ରିପୋର୍ଟ କରିଛି। ହେଲେ ଏପର୍ଯ୍ୟନ୍ତ ମୋତେ ଏଫଆଇଆର୍ କପି ମିଳିଲାନି କି ଫୋନ୍ ଆସିଲାନି କି କିଛି ନାହିଁ। ତା ଦେହରେ ମ୍ୟାଡ଼ାମ୍ ଜଣେ ଅଛନ୍ତି, କହୁଛନ୍ତି ଯେ ଆଉ 5-7 ଲକ୍ଷ ଟଙ୍କା ନେଇକି ଆଉ କେସ୍ଟା ଦବେଇ ଦିଅ, କେସ୍ଟା କରନି। ମୁଁ କହିଲି ନା, ମୁଁ କେସ୍ କରିବି।
ସେ ଦବେଇ ଦେବାକୁ କାହିଁ କହୁଛନ୍ତି? ସେ କ'ଣ ଗୋଟେ ପ୍ରତିପତି?
ଜାଣିନି, ସିଏ ବୋଧେ ପଇସା ପତ୍ର ଦେଇକି ବୋଧେ କିଣିଛି କି ପଇସା ପତ୍ର ଦେଇ ଦେଇଛି, ମୁଁ କହିପାରିବିନି।
ଥାନାରେ ତ ଏଭଳି କହିବା କଥା ନୁହଁ ଯେ ତମେ ପଇସା ନେଇଯାଅ ବୋଲି।
ଜାଣିନି, ସେ ମୋତେ ବୁଝେଇଲେ, କହିଲେ ଆଉ କିଛି ନାହିଁ, ଆଉ ଏମିତି ବୁଝାସୁଝା ହେଇଯାଅ, କମ୍ପ୍ରମାଇଜ୍ କରିଦିଅ, ଆଉ ସେ ଭୁଲ ଫୁଲ ମାଗିବେ, ପଇସା ପତ୍ର ଦେଇଦେବେ। ମୁଁ କହିଲି ନାଇଁ ମ୍ୟାଡ଼ାମ୍, ମୋର ପଇସା ଦରକାର ନାହିଁ। ମୋ ଇଜ୍ଜତଟା ଯେଉଁଠି ଯାଇଛି, ମୋ ସାଇ ଭାଇଙ୍କ ଆଗରେ ମୁଁ ମୁହଁ ଦେଖେଇ ପାରୁନି, ମୋ ପଇସା ନେଇ କ'ଣ କରିବି? ମୁଁ କେସ୍ ଦେବି।
ସେ ଘର ଭିତରୁ କେମିତି ପଶିଲେ? କବାଟ ଫବାଟ ଭାଙ୍ଗି ଦେଇ?
କବାଟ ବାଡ଼େଇଛନ୍ତି, କବାଟ ଆମେ ନ ଖୋଲିଲେ, କବାଟ ବି ଭଙ୍ଗା ହେଇଛି ବି, ଭାଙ୍ଗି ଦେଇଛନ୍ତି ବି ଟିକେ ଟିକେ। କବାଟ ଆମେ ନ ଖୋଲିବାରୁ ଝରକା ଖୋଲା ଥିଲା, ସେ ଝରକା ପଟେ ଡେଇଁକି ବସିଛନ୍ତି।
ସେ ତ ପାଚେରୀ ଥିଲା, ପାଚେରୀ କେମିତି?
ନା, ଝରକା ପଟେ ପାଚେରୀ ନାହିଁ।
ନା, ଏଇ ଯୋଉ ଘର ମେନ୍ କବାଟରେ ଆସିଲେ, ପାଚେରୀ ଡେଇଁକି ତ ଆସିଥିବେ।
ଚଢ଼ିକି, ପାଚେରୀ ଚଢ଼ିକି ଆସିଛନ୍ତି।
ପାଚେରୀ ଚଢ଼ିକି?
ଆଜ୍ଞା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୁଁ ତାଙ୍କ ନାଁରେ କେସ୍ କରିବି ଆଉ ମୋତେ ନ୍ୟାୟ ମିଳୁ।
ନିଶ୍ଚିତ ଭାବରେ ଇଏ ଥିଲେ ଜଣେ ପୀଡ଼ିତା, ଯିଏକି ଚନ୍ଦକା ଥାନାରୁ ନ୍ୟାୟ ପାଇବା ପାଇଁ ଏବେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଚନ୍ଦକା ଥାନାର ସିଏ କିଏ ଜଣେ ଏସ୍ଆଇ କିଏ ଦାୟିତ୍ୱରେ ନେଇଥିଲେ ୟାଙ୍କର କେସ୍, ସିଏ କହୁଛନ୍ତି ଯେଉଁ ଯିଏ ଆସିଥିଲେ ଏ ଘଟଣା ଘଟାଇବାକୁ ତାଙ୍କଠାରୁ କିଛି ଟଙ୍କା ନେଇ କେସ୍କୁ ରଫାଦଫା କରିଦେ। ଏବେ ପୋଲିସର ଖାକି ଦାଗ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକି ଜଣେ ମହିଳାକୁ ନ୍ୟାୟ ଦେଉନି ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।